କଟକ ଚୌଦ୍ୱାର ସ୍ଥିତ ନଖରା ଗାଁରେ ଝିଅମାନଙ୍କର ଖୁଦୁରୁକୁଣୀ ବା ଭାଲୁକୁଣୀ ଓଷା ଏକ ନିଆରା ଢଙ୍ଗରେ କରିବାର ଦେଖିବାକୁ ମିଳିଥିଲା। ସେମାନଙ୍କ କହିବା ଅନୁସାରେ ସେମାନେ ସେଠାରେ ପାଖାପାଖି ଦୀର୍ଘ 14ରୁ 15 ବର୍ଷ ହେବ ଭାଇମାନଙ୍କ ଦୀର୍ଘାୟୁ ଓ ସୁସ୍ଥତା କାମନା କରି ଏହି ଓଷାକୁ ପରମ୍ପରା ସହିତ ଯଥାରୀତି ପାଳନ କରିଆସୁଛନ୍ତି। ଏଥିରେ ସେମାନେ ନିଜ ପରିବାରର ଏବଂ ପଡ଼ୋଶୀମାନଙ୍କ ସହିତ ମିଶି କରିଥାନ୍ତି। ବାପା ମା ସେମାନଙ୍କୁ ଏହି ପୂଜାରେ ସମସ୍ତ ପ୍ରକାର ସହଯୋଗ କରିଥାନ୍ତି। ସକାଳୁ ଉଠି ଫୁଲ ତୋଳିବା ପରେ ମାଙ୍କର ବିଭିନ୍ନ ନୀତିକାନ୍ତି କରାଯାଏ ଏବଂ ସନ୍ଧ୍ୟାରେ ବହି ପଢ଼ିବା ସହିତ ଭୋଗରାଗ କରାଯାଇଥାଏ। କ୍ଷୀରି, ପୁରୀ, ମିଠା ପ୍ରଭୃତି ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ସମସ୍ତେ ବାଣ୍ଟି କୁଣ୍ଟି ସାହି ପଡ଼ିଶାଙ୍କୁ ଦେବା ସହିତ ନିଜେ ଖାଇଥାନ୍ତି। ଏଥିରେ ବହୁତ ମଜାମସ୍ତି ମଧ୍ୟ ହୋଇଥାଏ। ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ବହୁତ ଧୁମଧାମରେ ଏହି ପୂଜା କରାଯାଇଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ସ୍ପେଶାଲ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ସେ 14 ବର୍ଷ ଆସି ପାଳନ କରି ଆସୁଛୁ। ଆମେ ରାତି ସାରା ଆମେ ସଜାସଜା କଲୁ। ତାପରେ ଆମେ ବାଲୁଙ୍କା ପୂଜା କରିବା ପାଇଁ ମାଆଙ୍କର ପୋଖରୀକୁ ଗଲୁ, ବାଲୁଙ୍କା ପୂଜା କଲୁ। ତାପରେ ଫୁଲ ତୋଳିଲୁ, ଫୁଲ ଗୁନ୍ଥିଲୁ। ତାପରେ ମାଆଙ୍କର ସଜାସଜାରେ କିଛି ବାକି ଥିଲା, ତାକୁ ପୁଣି ପୂରଣ କଲୁ। ତାପରେ ଆମେ ସବୁ ନିଜେ ନିଜେ ଫୁଲ ଗୁନ୍ଥା କାମ ସାରି ଭୋଗ ଫୋଗ ସବୁ ଅଣାଆଣି କରି ଖୁଆଖୁଇ କଲୁ। ମାଆଙ୍କର ସଜାସଜା ପୂରଣ କରି ସନ୍ଧ୍ୟାବେଳେ ଆମେ ଏବେ ପୂଜାରେ ଆରମ୍ଭ କରୁଛୁ।
କାହା ପାଇଁ ପୂଜା କରୁଛ?
ଭାଇମାନଙ୍କ ପାଇଁ ତ ପୂଜା କରନ୍ତି, ଭାଇମାନଙ୍କ ପାଇଁ କରୁଛୁ।
କେମିତି ଲାଗୁଛି?
ଭଲ ଲାଗୁଛି। ଏଇଟା ଝିଅମାନଙ୍କର ଓଷା।
କୋଉ ଜାଗାରେ ହେଇଛି?
ଏଇଟା ଚୌଦ୍ୱାର ନଖରାରେ ହେଇଛି।
ପରିଚୟ ଦିଅ।
ମୋ ନାଁ ତପସ୍ୱିନୀ ସାହୁ। ମୁଁ 20 ବର୍ଷ ହେବ ପୂଜା କଲିଣି। ଆଉ ଏଇଠି ଆସିବା, ଆମର ରହିବା 3 ବର୍ଷ 4 ବର୍ଷ ହେଇଯିବ। ଏଇଠି ପୂଜା କରୁଛୁ ଆଙ୍କ ପାଖରେ ଆସିକି। ଆଉ ସକାଳୁ ଉଠିକି ବାଲୁଙ୍କା ପୂଜା କରି ଆସିକି ଫୁଲ ତୋଳା ତୋଳି କରି ଖରାବେଳେ ଫୁଲ ଗୁନ୍ଥା ଗୁନ୍ଥି କଲୁ। ଏବେ ସନ୍ଧ୍ୟାବେଳେ ନିଜେ ସଜାସଜି ହେଇ ମାଆଙ୍କୁ ଆସି ସଜାସଜି କରି ପୂଜା ଆରମ୍ଭ କରିଛୁ। ଭଲ ଲାଗୁଛି। ବର୍ଷକୁ ଥରେ ପୂଜା ହେଉଛି, ସମସ୍ତେ ମିଶି ଗୋଟେ ଜାଗାରେ ପୂଜା କରୁଛୁ, ଭଲ ଲାଗୁଛି।
ଭାଇଙ୍କ ପାଇଁ ପୂଜା ମାନୁଛନ୍ତି, କଣ ଭାଇଙ୍କ ପାଇଁ ଭଗବାନଙ୍କୁ ଡାକିବ? ମାଙ୍କୁ କଣ ଡାକିବ?
କଣ କହିବୁ, ଭାଇ ତ ନାହାନ୍ତି।
ଭାଇ କେମିତି ଭଲରେ ରହିବ, ଖୁସିରେ ରହିବ, ସେଥିପାଇଁ ଶୁଭ ମାନସୁଛୁ।
ଭଲରେ ରୁହନ୍ତୁ,